ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗେହ୍ଲି ନାମରେ ଗୋଟେ ଛେଳି ତା ପୁଅ ରାଜୁ ସହିତ ରହୁଥିଲା। ଗେହ୍ଲି ବହୁତ ପରୋପକାରୀ ଥିଲା। କାହା ଦୁଃଖ ଦେଖିଲେ ତାକୁ ସାହାଯ୍ୟ ନ କରି ରହିପାରୁନଥିଲା। ଦିନେ ସେ ତା ପୁଅ ସହିତ ଘାସ ଚରିବା ପାଇଁ ଜଙ୍ଗଲ ଭିତରକୁ ଯାଇଥାଏ। ଏହି ସମୟରେ ତା କାନରେ ଏକ ବାଘର କରୁଣ ଚିତ୍କାର ବାଜିଲା। ସେ ଶବ୍ଦରୁ ଜଣାପଡୁଥିଲା କେହି ବାଘ ଯେମିତି ବିପଦରେ ପଡ଼ି ସାହାଯ୍ୟ ପାଇଁ ଡାକ ପକାଉଛି। ଗେହ୍ଲି ତା ପୁଅକୁ ଧରି ଶବ୍ଦ ଆସୁଥିବା ଦିଗକୁ ଧାଇଁବାକୁ ଲାଗିଲା। କିଛି ବାଟ ଯିବା ପରେ ସେ ଦେଖିଲା ବୁଦା ପାଖରେ ଏକ ବାଘ ଘାଇଲା ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ତା ଗୋଡ଼ରୁ ଧାର ଧାର ହୋଇ ରକ୍ତ ବହିଯାଉଛି। ଗେହ୍ଲି ଜାଣିପାରିଲା କେହି ଶିକାରୀ ଏଇ ସଙ୍ଗେ ସଙ୍ଗେ ତାକୁ ଗୁଳି କରି ବୋଧେ ଚାଲିଯାଇଛି।
ମା, ମୁଁ ସେ ବାଘ ପାଖକୁ ଯିବିନି, ମତେ ଭାରି ଡର ମାଡୁଛି। ଚାଲ ଏଠୁ ପଳେଇବା, ସିଏ ଆମକୁ ଖାଇଯିବ।
ନାଇଁରେ ପୁଅ, ଏମିତି କହନା। କେହି ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ଉଚିତ। ଦେଖିଲୁ ତା ଗୋଡରେ କେମିତି ଗୁଳି ବାଜି ରକ୍ତ ବୋହି ଯାଉଛି। ଏ ଅବସ୍ଥାରେ ଆମେ ଯଦି ତାକୁ ସାହାଯ୍ୟ ନ କରିବା, ସିଏ ଅଳ୍ପ ସମୟ ଭିତରେ ମରିଯିବ।
ତୁ ପରା କହିଥିଲୁ ବାଘ ଆମର ଶତ୍ରୁ ବୋଲି। ସିଏ ଯଦି ଆମକୁ ଖାଇଯିବ ଆମେ କଣ କରିବା?
ମୋ କଥା ମନେ ରଖ, ଯିଏ ବିପଦରେ ପଡ଼ିଥିବ ସିଏ ଶତ୍ରୁ ହେଲେ ବି ତାକୁ ସାହାଯ୍ୟ କରିବା ଦରକାର।
ଏପଟେ ବାଘ ସେ ଦୁଇ ଜଣଙ୍କ କଥା ଶୁଣୁଥିଲା। ଏହି ସମୟରେ ଗେହ୍ଲି ଜଙ୍ଗଲ ଭିତରକୁ ଯାଇ କିଛି ଜଡ଼ିବୁଟି ନେଇ ଆସିଲା। ସେ ସବୁକୁ ବାଘର କ୍ଷତ ସ୍ଥାନରେ ଲଗାଇ ଦେବାରୁ ଅଳ୍ପ ସମୟ ଭିତରେ ବାଘର କଷ୍ଟ କମିଗଲା। ସେ ଉଠି ଠିଆ ହେଲା।
ବାଘ ଭାଇ, ତମକୁ ଆଉ ଡରିବା ଦରକାର ନାହିଁ। ମୁଁ ତୁମ କ୍ଷତ ସ୍ଥାନରେ ଔଷଧ ଲଗେଇ ଦେଇଛି, ତମେ ଏଥର ସୁସ୍ଥ ହେଇଯିବ।
ଗେହ୍ଲି ଏତିକି କହି ତା ପୁଅ ରାଜୁକୁ ଧରି ସେଠାରୁ ଚାଲିଗଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଦିନେ ଗେହ୍ଲି ଏକ ଗଛ ମୂଳରେ ବସିଥାଏ। ରାଜୁ ଅଳ୍ପ ଦୂରରେ ଥିବା ଏକ ପୋଖରୀ କୂଳରେ ଖେଳୁଥାଏ। ଏହି ସମୟରେ ଏକ ଗଧିଆ ପାଣି ପିଇବା ପାଇଁ ପୋଖରୀ କୂଳରେ ଆସି ପହଞ୍ଚିଲା। ଯେତେବେଳେ ସେ ରାଜୁକୁ ଦେଖିଲା, ତାକୁ ଖାଇବା ପାଇଁ ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ଗେହ୍ଲି ଦୂରରେ ଥାଇ ଏସବୁ ଦୃଶ୍ୟ ଦେଖୁଥାଏ। ସେ ବଡ଼ ପାଟିରେ ଡାକ ପକାଇଲା,
ଆରେ ରାଜୁ, ଯେତେ ଶୀଘ୍ର ପାରୁଛୁ ଦୌଡ଼ି ପଳେଇ ଯା, ନହେଲେ ଏ ଦୁଷ୍ଟ ଗଧିଆ ତତେ ଏବେ ଖାଇଦବ।
ରାଜୁ ହଠାତ୍ କିଛି ବୁଝିପାରିଲାନି, କିନ୍ତୁ ମା କଥାରେ ଦୌଡ଼ିବାକୁ ଲାଗିଲା। ଏପଟେ ଗେହ୍ଲି ତା ପୁଅକୁ ବଞ୍ଚାଇବା ପାଇଁ ଗଧିଆକୁ ଦେଖାଇ ଆଉ ଏକ ଦିଗକୁ ଦୌଡ଼ିଲା। ସେ ଚାହୁଁଥିଲା ଗଧିଆର ଧ୍ୟାନ ରାଜୁ ଉପରୁ ହଟି ଯେମିତି ତା ଉପରେ ପଡୁ। ଗଧିଆ ବି ସେଇଆ କଲା। ସେ ରାଜୁକୁ ଛାଡ଼ି ଗେହ୍ଲିର ପିଛା କରିବାକୁ ଲାଗିଲା। ବହୁତ ବାଟ ଯିବା ପରେ ଗେହ୍ଲି ଥକି ପଡ଼ିବାରୁ ଏକ ସ୍ଥାନରେ ଯାଇ ଅଟକି ଗଲା। ସେ ଜାଣିଥିଲା ମୁଁ ଯେତେ ଜୋରରେ ଦୌଡ଼ିଲେ ବି ଗଧିଆ କବଳରୁ ଖସି ଯାଇ ପାରିବିନି। ଅଳ୍ପ ସମୟ ଭିତରେ ରାଜୁ ସେଠାରେ ଆସି ପହଞ୍ଚିଲା। ଏପଟେ ଗଧିଆ ବି ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲା। ତୁ କଣ ଭାବୁଛୁ ମୋ ହାବୁଡ଼ରୁ ଖସିଯିବୁ? ତମ ଦି ଜଣଙ୍କୁ ନ ଖାଇ ମୁଁ ଏଠୁ ଯାଉନି।
ଗଧିଆ ଭାଇ, ତମେ ଏପରି କୁହନି, ତମକୁ ନେହୁରା ହଉଛି। ମତେ ପଛେ ଖାଅ, ମୋ ପୁଅକୁ ଛାଡ଼ିଦିଅ।
ଗେହ୍ଲି ତାକୁ ଯେତେ ବୁଝାଇଲେ ବି ଗଧିଆ କିଛି ଶୁଣିଲାନି। ସେ ପ୍ରଥମେ ରାଜୁକୁ ମାରିବା ପାଇଁ ତା ପାଖକୁ ଗଲା। ଏହି ସମୟରେ ଏକ ମହାବଳ ବାଘ ଦୌଡ଼ି ଆସି ଗଧିଆ ସାମ୍ନାରେ ଠିଆ ହୋଇଗଲା। ହଠାତ୍ ଏକ ବାଘକୁ ଦେଖି ଗଧିଆ ଚମକି ପଡ଼ିଲା। ହଇରେ ଗଧିଆ, ତୁ କଣ ଭାବୁଛୁ ମୋ ହାବୁଡ଼ରୁ ଖସିଯିବୁ? ସେମାନଙ୍କୁ ଖାଇବା ପୂର୍ବରୁ ମୋ ହାତରେ ମରିବାକୁ ପ୍ରସ୍ତୁତ ହେଇଯା। ମହାବଳ ବାଘର ଏପରି ଭୟାନକ ଗର୍ଜନ ଶୁଣି ଗଧିଆ ଭୟ କରିଗଲା। ସେ ଭାବୁଥିଲା ଏ ବାଘ ହାତରେ ମରିବା ଅପେକ୍ଷା ଜୀବନ ବଞ୍ଚାଇ ଏଠାରୁ ପଳାଇଯିବା ଦରକାର। ଏହାପରେ ଗଧିଆ ତା ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ଏପଟେ ଗେହ୍ଲି ବୁଝିପାରୁନଥିଲା ଏ ବାଘ ସେ ଗଧିଆ କବଳରୁ ମତେ କାହିଁକି ବଞ୍ଚାଇଲା।
ସାଙ୍ଗ, ତୁ ମତେ ଚିହ୍ନି ପାରୁଛୁ? ମୁଁ ହଉଛି ସେଇ ବାଘ ଯାହାକୁ ଅଳ୍ପ ଦିନ ତଳେ ତୁ ବଞ୍ଚେଇଥିଲୁ। ତୋ ଜୀବନକୁ ବାଜି ଲଗାଇ ମୋ କ୍ଷତ ସ୍ଥାନରେ ଔଷଧ ଲଗାଇଥିଲୁ। ତୋ ଉପକାର ମୁଁ ଭୁଲି ପାରିବିନି।
ବାଘର ଏପରି କଥା ଶୁଣି ଗେହ୍ଲି ବହୁତ ଖୁସି ହେଲା। ସେ ବିଶ୍ୱାସ କରିପାରୁ ନଥିଲା ଗୋଟେ ବାଘ ହୃଦୟରେ ତା ପ୍ରତି ଏତେ ଭଲ ପାଇବା ଅଛି ବୋଲି। ଏ କାହାଣୀର ଶିକ୍ଷା ହେଉଛି, ନିସ୍ୱାର୍ଥପର ଭାବରେ ଅନ୍ୟର ଉପକାର କର। ଯିଏ ଅନ୍ୟକୁ ସାହାଯ୍ୟ କରେ, ତା ଅସୁବିଧାରେ କେହି ନା କେହି ଆସି ଠିଆ ହୋଇଥାଏ।